ପକ୍ଷୀମାନଙ୍କର ହୃତ୍ପିଣ୍ଡ ଡ୍ୟାସ୍ କୋଠରୀ ବିଶିଷ୍ଟ। ପକ୍ଷୀମାନଙ୍କର ମଳରେ ଡ୍ୟାସ୍ ଥାଏ। ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ୍। ଅଧିକାଂଶ ସରୀସୃପ ଡ୍ୟାସ୍ ଭୋଜୀ। ଡ୍ୟାସ୍ ମାନଙ୍କର ପାଟିରେ ଦାନ୍ତ ନଥାଏ। ଡ୍ୟାସ୍ ଏକ ଲୁଣିଜଳ ମାଛ। ଡ୍ୟାସ୍ ମାନଙ୍କ ଶରୀର କାତିଦ୍ୱାରା ଆବୃତ। ସେଫାଲୋକର୍ଡାଟା ଜୀବମାନଙ୍କ ଆକାର ପ୍ରାୟ ଡ୍ୟାସ୍ ସେଣ୍ଟିମିଟର। କର୍ଡାଟା ଡ୍ୟାସ୍ ଟିର ଉପପର୍ବ ଅଟେ। କର୍ଡାଟା ପର୍ବ ଡ୍ୟାସ୍ ଟି ଉପପର୍ବରେ ବିଭକ୍ତ। ହେମିକର୍ଡାଟା ପ୍ରାଣୀମାନଙ୍କ ଶରୀର ଡ୍ୟାସ୍ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ତିନି ଭାଗ। ସମୁଦ୍ର ତାରା ଡ୍ୟାସ୍ ପର୍ବର ପ୍ରାଣୀ। ଡ୍ୟାସ୍ ମାନଙ୍କର ଶରୀର ଏକ ଶକ୍ତ ଆବରଣ ଭିତରେ ରହିଥାଏ। ମଲୁସ୍କାମାନଙ୍କର ପାଚନଳୀ। ଅକ୍ଟୋପସ୍ ଡ୍ୟାସ୍ ପର୍ବର ଶ୍ରେଣୀ। ଡ୍ୟାସ୍ ମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଯୌଗିକ ପଦାର୍ଥ ଦ୍ୱାରା ଗଠିତ। ଆର୍ଥ୍ରୋପୋଡା। ଡ୍ୟାସ୍ ସିଟା ଦ୍ୱାରା ଚଳପ୍ରଚଳ କରେ। ଓଡ଼ଶମାରୀ ଏକ ଡ୍ୟାସ୍ ଉଦ୍ଭିଦ। ସିଂହର ବୈଜ୍ଞାନିକ ନାମ କ'ଣ? ଫେଲିସ୍। ବାଘର ବୈଜ୍ଞାନିକ ନାମ? ଫେଲିସ୍। ଦ୍ୱିପଦ ନାମକରଣ ପଦ୍ଧତିରେ କଲରାପତରିଆ ବାଘର ନାମ କ'ଣ? ଦ୍ୱିପଦ ନାମକରଣ ପଦ୍ଧତିରେ କଲରାପତରିଆ ବାଘର ନାମ ହେଉଛି ଫେଲିସ୍ ପାରାଡସ୍। ବିରାଡ଼ିର ବୈଜ୍ଞାନିକ ନାମ? ଫେଲିସ୍।